ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ର ଟେନ୍ସା ଏବଂ କୋଇଡ଼ା ଅଞ୍ଚଳରେ ବରଫପାତ ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଟେନ୍ସା ଏବଂ କୋଇଡ଼ାରେ ଆଜି ପ୍ରବଳ ଶୀତର ଲହରୀ ସହିତ ବରଫପାତ ଦେଖିବା ପାଇଁ ମିଳିଛି। ଛାତ ଉପରେ ବରଫର ଚାଦର ଢାଙ୍କି ହୋଇ ରହିଥିଲା, ଆଉ ବାହାରେ ଥିବା ଗାଡ଼ି ଉପରେ ମଧ୍ୟ ଜମି ରହିଥିଲା ବରଫ। ସେପଟେ ମୟୂରଭଞ୍ଜର ଶିମିଳିପାଳରେ ମଧ୍ୟ ଖସୁଛି ପାରଦ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଉପର ବାରହା କାମୁଡ଼ାରେ ତାପମାତ୍ରା 0 ଡିଗ୍ରୀ ଛୁଇଁଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସେପଟେ ଜି ଉଦୟଗିରିରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 23ଟି ସହରର ପାରଦ 10 ଡିଗ୍ରୀ ତଳେ ରହିଛି। 10 ତାରିଖ ପର୍ଯ୍ୟନ୍ତ ଶୀତର ଲହରୀ ବଳବତ୍ତର ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ଶୀତର ପ୍ରଭାବ, ବିଭିନ୍ନ ଜାଗାରେ ବର୍ତ୍ତମାନ ଶୀତ ଲହରୀ ଦେଖିବା ପାଇଁ ମିଳିଛି ଏବଂ ରାଜ୍ୟର ଅନେକ ଜିଲ୍ଲାରେ ବର୍ତ୍ତମାନ 10 ଡିଗ୍ରୀ ତଳକୁ ଖସି ଆସିଛି ପାରଦ, ଯାହାଫଳରେ ଲୋକେ ଶୀତରେ ଅନେକ ହନ୍ତସନ୍ତ ହେଉଛନ୍ତି। ସେପଟେ ମୟୂରଭଞ୍ଜ ଠାରୁ ଆରମ୍ଭ କରି କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ଦାରିଙ୍ଗବାଡ଼ି, କନ୍ଧମାଳ ଏସବୁ ଜାଗାରେ ଶୀତର ରାଜୁତି ଜାରି ରହିଛି। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଉପରବାରହା କାମୁଡ଼ାରେ ଆଜି ତାପମାତ୍ରା 0 ଡିଗ୍ରୀ ଛୁଇଁ ଯାଇଛି, ଅର୍ଥାତ୍ ଚଳିତ ବର୍ଷ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ରେକର୍ଡ କରାଯାଇଛି ଉପରବାହାଡ଼ାରେ, ଯାହାଫଳରେ ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। କାରଣ ଆମେ ଜାଣିଛେ, ଯେତେବେଳେ 0 ଡିଗ୍ରୀ ସେଲସିୟସ୍ ହୋଇଯାଏ, ପାଣି ମଧ୍ୟ ବରଫ ପାଲଟିଯାଏ। ତେଣୁ ସେ ଅଞ୍ଚଳର ସ୍ଥିତି କ'ଣ ଥିବ, ଏଥିରୁ ଆପଣ ଅନୁମାନ କରିପାରୁଥିବେ।
24 ଘଣ୍ଟାର ନ୍ୟୁନତମ ତାପମାତ୍ରାର ରେକର୍ଡ 23ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବନିମ୍ନ, ସବୁଠାରୁ କମ୍ ମିନିମମ୍ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀଠାରେ 5 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନରେ ଯଦି ଦେଖିବା, ଜି ଉଦୟଗିରିରେ 3.0 degree Celsius report କରାଯାଇଛି। ତା ସହିତ ଦୁଇଟି ସ୍ଥାନରେ ଭେରି ଡେନ୍ସ ଫଗ୍ ରିପୋର୍ଟ କରାଯାଇଛି, ଯେମିତିକି ନୟାଗଡ଼ ଜିଲ୍ଲାରେ, ତା ସହିତ ବୌଦ୍ଧ ଜିଲ୍ଲାରେ ମଧ୍ୟ। ଅଲଗା ଚାରୋଟି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ମଧ୍ୟ ଦେଖାଯାଇଛି।
ଟେମ୍ପରେଚର ସବୁ ବର୍ଷ ଜାନୁଆରୀ ମାସରେ ବହୁତ କମ୍ ରହିବ ଶିମିଳିପାଳରେ। ଜିରୋ ଆଗରେ ବି ହେଇଛି, ମାନେ ଲାଷ୍ଟ ଇୟର ବି ଜିରୋ ଯାଇଥିଲା ଟେମ୍ପରେଚର। ଏ ବର୍ଷ ବି ଆଜି କୋର୍ ଏରିଆରେ ଜିରୋ ଡିଗ୍ରୀ ଟେମ୍ପରେଚର ରେକର୍ଡ ହେଇଛି। ସୋ ଫ୍ରଷ୍ଟ ବି ଫର୍ମ ହେଇଥିଲା କିଛି କିଛି ଜାଗାରେ। ମାନେ ବହୁତ ବର୍ଷରୁ ସେମିତି କଣ୍ଟିନ୍ୟୁସ୍ ହେଇକି ଆସିଛି। ସୋ ପଶୁପକ୍ଷୀ ସବୁ ଆଡ଼ଜଷ୍ଟ ହେଇଛନ୍ତି ସେ ସବୁ ଟେମ୍ପରେଚର ଫ୍ଲକ୍ଚୁଏସନ୍ ପାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଟେମ୍ପରେଚର ସବୁ ବର୍ଷ ଜାନୁଆରୀ ମାସରେ ବହୁତ କମ୍ ରହିବ ଶିମିଳିପାଳରେ। ଜିରୋ ଆଗରେ ବି ହେଇଛି, ମାନେ ଲାଷ୍ଟ ଇୟର ବି ଜିରୋ ଯାଇଥିଲା ଟେମ୍ପରେଚର। ଏ ବର୍ଷ ବି ଆଜି କୋର୍ ଏରିଆରେ ଜିରୋ ଡିଗ୍ରୀ ଟେମ୍ପରେଚର ରେକର୍ଡ ହେଇଛି। ସୋ ଫ୍ରଷ୍ଟ ବି ଫର୍ମ ହେଇଥିଲା କିଛି କିଛି ଜାଗାରେ। ମାନେ ବହୁତ ବର୍ଷରୁ ସେମିତି କଣ୍ଟିନ୍ୟୁସ୍ ହେଇକି ଆସିଛି। ସୋ ପଶୁପକ୍ଷୀ ସବୁ ଆଡ଼ଜଷ୍ଟ ହେଇଛନ୍ତି ସେ ସବୁ ଟେମ୍ପରେଚର ଫ୍ଲକ୍ଚୁଏସନ୍ ପାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ସେମିତି କିଛି ଅସୁବିଧା ନାହିଁ। ନ୍ୟାଚୁରାଲ ପ୍ରୋସେସ୍, କିଛି ଅସୁବିଧା ନାହିଁ। और ଏ ଯୋଉ ଟେମ୍ପରେଚର ମିନିମମ୍ ଦେଖୁଛନ୍ତି ଟିକେ ପିକ୍ ଏରିଆରେ ଶିମିଳିପାଳର ଯୋଉ ପାହାଡ଼ ଉପରେ, ବାକି ଜାଗାରେ ଟିକେ और ବି ନର୍ମାଲ ରହୁଛି। ପିକ୍ ଏରିଆରେ ଟିକେ ବେଶୀ ମାନେ କମିଛି ଟେମ୍ପରେଚର। ସେମିତି କିଛି ପ୍ରଭାବ ପଡ଼ିବନି, because tiger ସବୁ ଜାଗାରେ ଆଡ଼ଜଷ୍ଟ ହେବ ଆନିମାଲ। ସୋ ସେମିତି ଛୋଟ ମୋଟ ଫ୍ଲକ୍ଚୁଏସନ୍ସ ବେଶୀ ତା ଉପରେ ଫରକ ପଡ଼ିବ ନାହିଁ।
ଆମ ସହିତ ପ୍ରିୟବ୍ରତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରିୟବ୍ରତ, ପ୍ରବଳ ଥଣ୍ଡା, ଜାଡ଼, କାଲୁଆ ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବ। ତା ସହିତ ଯେହେତୁ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ପୁରା ଅଞ୍ଚଳ ପୁରା ଶୀତରେ ଥରୁଥିବ। ବର୍ତ୍ତମାନ ସେଠାକାର ଦୃଶ୍ୟ କ'ଣ ରହିଛି? ପର୍ଯ୍ୟଟକଙ୍କୁ ତ ନିଶ୍ଚିତ ଭାବରେ ଦୃଶ୍ୟ ବେଶ ଆମୋଦିତ କରୁଥିବ।
ହଁ, ଦେଖନ୍ତୁ, ଯେଉଁଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ଖସିବାରେ ଲାଗିଛି, ଯଦି ଆମେ ଦେଖିବା ବିଶେଷତଃ ଶିମିଳିପାଳରେ ତାହା ଦେଖିବାକୁ ମିଳିଛି। କାରଣ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ଭରା ଯେଉଁ ଶିମିଳିପାଳ ରହିଛି, ସେଥିରେ ଯେଉଁ ଉପର ବାରହାକାମୁଡ଼ା ରହିଛି ବା ଯେଉଁଟାକି ଆମେ ଶିମିଳିପାଳର ଟପ୍ ହିଲ୍ ବୋଲି କହୁଛୁ, ସେଇ ଅଞ୍ଚଳରେ 0 ଡିଗ୍ରୀ ଦେଖିବା ପାଇଁ ମିଳିଛି। ଏବଂ ତା ଆଖପାଖ ଅଞ୍ଚଳ ଯେମିତିକି ରହିଛି ଚହଲା ରହିଛି ବା ବରେହିପାଣି ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳରେ 3ରୁ 4 ଡିଗ୍ରୀ ବା 5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକୁ ନେଇକି ଗୋଟେ ପର୍ଯ୍ୟଟକଙ୍କ ମନରେ ଗୋଟେ ଖୁସିର ଲହରୀ ଦେଖିବାକୁ ମିଳିଛି ଏବଂ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କାରଣ କୁହୁଡ଼ିଆ ପରିବେଶକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଯେଉଁ ଉଠାଉଛନ୍ତି ପରିବେଶ ମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି, ତାକୁ ନେଇକି ପର୍ଯ୍ୟଟକମାନେ ବେଶ ଖୁସି ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ଯେ ଯଦି ଆମେ ପୁରା ଜିଲ୍ଲା ଉପରେ ନଜର ପକାଇବା, ତାହେଲେ ଜିଲ୍ଲାର ବିଶେଷ ଭାବରେ ଗାଁ ଏବଂ ଯେଉଁ ଜଙ୍ଗଲ ଆଖପାଖ ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳ ମାନଙ୍କରେ ବିଶେଷତଃ ରାତ୍ରି ସମୟରେ ରାତି 9ଟା ପରଠୁ ତାପମାତ୍ରା ଖସିବାରେ ଧୀରେ ଧୀରେ ଲାଗୁଛି ଏବଂ ସକାଳ 6ଟା ପର୍ଯ୍ୟନ୍ତ ତାପମାତ୍ରା ଖସି 9 ଡିଗ୍ରୀରୁ 13 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି ଏବଂ ଦିନସାରା ଥଣ୍ଡା ପବନ ବହୁଛି। ଏବଂ ଯଦି ଆମେ ଦେଖିବା ଦିନ ତମାମ ଥଣ୍ଡା ରହୁଛି, ଯେଉଁଟାକି ଲୋକଙ୍କୁ ଅସହ୍ୟ ହେଉଛି ବିଶେଷ ଭାବରେ ରାତ୍ରି ସମୟରେ। ଏବଂ ସକାଳ ସମୟରେ ଯଦି ଆମେ ନଜର ପକାଇବା, ତାହେଲେ ସକାଳ ସମୟରେ ଥଣ୍ଡା କାଲୁଆ ପବନ ବହିବାରୁ ଲୋକ ଯେଉଁ ଯାତାୟାତ କରୁଛନ୍ତି ବା ସକାଳୁ ଯେଉଁମାନେ ଦୈନନ୍ଦିନ ଜୀବନରେ ମାର୍କେଟ ଯାଉଛନ୍ତି ବା ଅଫିସ କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଥଣ୍ଡାରେ ସେମାନେ ଶୀତବସ୍ତ୍ର ପିନ୍ଧି ସେମାନେ ବାହାରକୁ ବାହାରୁଛନ୍ତି।
ହୁଁ ହୁଁ
ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ଗାଁ ମାନଙ୍କରେ ରହିଛି, ସେ ଗାଁ ମାନଙ୍କରେ ଯଦି ଆମେ ନଜର ପକାଇବା, ତାହେଲେ ଗାଁ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପ୍ରାୟତଃ ଘର ସାମ୍ନାରେ ବା ଘର ଅଗଣା।
ହୁଁ ପ୍ରିୟବ୍ରତ, ଆପଣ ଦେଖିଥିବେ ଗତ ବର୍ଷ ଯେଉଁଭଳି ଭାବରେ ବିଗତ ବର୍ଷମାନଙ୍କରେ ଥଣ୍ଡା ହୋଇଥିଲା, କିନ୍ତୁ ଏଥର ଦେଖିବା କି ସବୁ ରେକର୍ଡ ଭାଙ୍ଗି ଯାଇଛି ବୋଲି କୁହାଯାଇପାରିବ କି? କାହିଁକିନା 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଅର୍ଥାତ୍ ଅସମ୍ଭାଳ ଥଣ୍ଡା। ତା ସହିତ ଆମେ ଦେଖୁଛୁ ବରଫର ଆସ୍ତରଣ ମଧ୍ୟ ଦେଖିବାକୁ ମିଳିଛି।
ଗୋଟେ ପ୍ରକାର ଆମେ କହିପାରିବା ଯେ ସବୁ ପ୍ରକାର ରେକର୍ଡ ଭାଙ୍ଗିଛି ମୟୂରଭଞ୍ଜ ଜିଲ୍ଲାରେ। କାରଣ ବିଗତ ଦିନରେ ବା ବିଗତ ବର୍ଷରେ ଆମେ ଯଦି ନଜର ପକାଇବା, ତାହେଲେ ଏଭଳିଆ ଥଣ୍ଡା ଦେଖିବା ପାଇଁ ପ୍ରାୟତଃ କମ୍ ମିଳିଛି। କିନ୍ତୁ ଚଳିତ ବର୍ଷ ଯେଉଁଭଳିଆ ଭାବରେ ଥଣ୍ଡା ସହିତ ଯେଉଁ ଥଣ୍ଡା ଲହରୀ ରହିଛି, ଶୀତ ଲହରୀ ରହିଛି, କାଲୁଆ ପବନର ଲହରୀ ରହିଛି, ତାହା ନିଶ୍ଚିତ ଭାବରେ ତାପମାତ୍ରା ଖସିବାରେ ଲାଗିଛି ଏବଂ ପାଖାପାଖି 9 ଡିଗ୍ରୀରୁ 13 ଡିଗ୍ରୀ ରହୁଛି ପ୍ରାୟତଃ ସହର ଏବଂ ଗାଁ ମାନଙ୍କରେ। ଏବଂ ଯଦି ଆମେ ଦେଖିବା ଯେ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଯେଉଁଭଳିଆ ଭାବରେ ଉପର ବାରହାକାମୁଡ଼ା କଥା କୁହନ୍ତୁ, ଚହଲା କଥା କୁହନ୍ତୁ, ବରେହିପାଣି କଥା କୁହନ୍ତୁ, ଜରନ୍ଦା କଥା କୁହନ୍ତୁ, ଏସବୁ ମାନଙ୍କରେ 0 ଡିଗ୍ରୀ ଠାରୁ ଆରମ୍ଭ କରିକି 3 ଡିଗ୍ରୀ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଉଛି। ତ ଏହା ଏକ ପ୍ରକାର ଯଦି ଆମେ କହିବା ଯେ ନିଶ୍ଚିତ ଭାବରେ ରେକର୍ଡ ଭାଙ୍ଗିଛି ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା ରେକର୍ଡ ଖସିଛି ବୋଲି।
ନିଶ୍ଚିତ ଭାବରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, କିନ୍ତୁ ଏଭଳି ଦୃଶ୍ୟ ଆମେ କହିପାରିବା ପର୍ଯ୍ୟଟକମାନଙ୍କୁ ବେଶ ମଧ୍ୟ ଆକୃଷ୍ଟ କରୁଛି। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଅନ୍ୟପଟେ ପ୍ରବଳ ଯେହେତୁ ଥଣ୍ଡା ପବନ ବହୁଛି, ତା ସହିତ ଜାଡ଼ ଅନୁଭୂତ ହେଉଛି, ଲୋକମାନେ ନିଆଁ ପୋଇ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପ୍ରିୟବ୍ରତ, ଖବର ଉପରେ ନଜର ରଖନ୍ତୁ।